ଆଜି ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଜିଲ୍ଲା ଗସ୍ତ। ଦେଶର ସର୍ବବୃହତ୍ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଟୁର୍କୁଲାରେ କ୍ୟାନ୍ସର ହସ୍ପିଟାଲ ସହ ନୃସିଂହନାଥ ପ୍ରକଳ୍ପ ଲୋକାର୍ପଣ କାର୍ଯ୍ୟକ୍ରମ। ବିଜେପୁରରେ ଜନସଭାରେ ଉଦ୍ବୋଧନ ଦେବେ ନବୀନ। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଜମ୍ମୁ ଗସ୍ତ। ଏମ୍ସ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶ ପାଇଁ 32,000 କୋଟି ଟଙ୍କାର ପ୍ରକଳ୍ପ ଲୋକାର୍ପଣ ସହ ରଖିବେ ଭିତ୍ତିପ୍ରସ୍ତର। ବ୍ରହ୍ମପୁର ଆଇଜର ସହ ତିନୋଟି ଆଇଆଇଏମ୍ ଏବଂ ଚାରୋଟି ଆଇଆଇଟି ସ୍ଥାୟୀ କ୍ୟାମ୍ପସ ଲୋକାର୍ପଣ କାର୍ଯ୍ୟକ୍ରମ। ଦିନିକିଆ ସମ୍ବଲପୁର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଦର୍ଶନନଗର ଆସ୍ଥା ସ୍ପେଶାଲ ଟ୍ରେନ୍ର ଶୁଭାରମ୍ଭ କଲେ। ମାଝିପାଲିଠାରେ ଓଡ଼ିଶାର ପ୍ରଥମ ସ୍କିଲ୍ ଇଣ୍ଡିଆ ସେଣ୍ଟର ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ। ରାସ୍ତାରେ ଯାଉଥିବା ଯୁବତୀଙ୍କ ନିକଟରୁ ମୋବାଇଲ ଝାମ୍ପି ନେଲେ ଲୁଟେରା। ଭୁବନେଶ୍ୱର ଇସ୍କନ ମନ୍ଦିର ସମ୍ମୁଖରୁ ଲୁଟିନେଲେ ଦୁର୍ବୃତ୍ତ। ଲୁଟେରା ମୋବାଇଲ ଛଡ଼ାଇ ନେଇ ଜୟଦେବ ବିହାର ଆଡ଼କୁ ପଳାଉଥିବାର ଦୃଶ୍ୟ ସିସିଟିଭିରେ କଏଦ। ଦୁର୍ଘଟଣାଗ୍ରସ୍ତ ହୋଇ ପୋଖରୀରେ ଭାସୁଥିବା କାରରୁ ଜବତ ହେଲା ଗଞ୍ଜେଇ। ବଲାଙ୍ଗୀର ପୁଇନ୍ତଳା ନିକଟରେ ପୋଖରୀରେ ପଡ଼ିଥିଲା କାର। ଗାଡ଼ିରେ ଗଞ୍ଜେଇ ଚାଲାଣ ସନ୍ଦେହ କରି ପିଛା କରୁଥିଲା ପୋଲିସ। ମାଜିଷ୍ଟ୍ରେଟ୍ ଆସିବା ପରେ କାରରୁ ବାହାର କରାଯିବ ଗଞ୍ଜେଇ। ଆରମ୍ଭ ହେଲା ମ୍ୟାଟ୍ରିକ୍ ପରୀକ୍ଷା। 3047ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 5,51,000ରୁ ଅଧିକ ଛାତ୍ରଛାତ୍ରୀ। ସେଣ୍ଟରରେ ନଜର ରଖିଛି ଏଆଇ କ୍ୟାମେରା। ବୋର୍ଡ ମୁଖ୍ୟାଳୟରେ କମାଣ୍ଡ କଣ୍ଟ୍ରୋଲ ରୁମ୍। କେବଳ ପରୀକ୍ଷା କେନ୍ଦ୍ର ପରିଚାଳକ ନେଇପାରିବେ ମୋବାଇଲ। ସନ୍ତୋଷ ସିଂ ସାଲୁଜାଙ୍କୁ ହତ୍ୟା ଧମକ ପ୍ରତିବାଦରେ 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ। ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ଡାକରା ଦେଇଛି ନଗର କଂଗ୍ରେସ। ବନ୍ଦ ରହିଛି ଦୋକାନ ବଜାର, ଜନଜୀବନ ପ୍ରଭାବିତ।